ସତୀ ସାବିତ୍ରୀ ମାଗେ ନ ବିନତି, ମୁଁ ଚାଡ଼ ଜାତି, ମୁଁ ଚାଡ଼ ଜାତି
ଯୁବତୀ। ଅସମି ବିଶିତ ଗାତ୍ର ବାଗ୍ର ଚମକଟ ଡମରୁ ହାତ ଗଙ୍ଗା ସବିତ ଚନ୍ଦ ବିରାଜିତ।
ବନ୍ଦଇ ମାତ କାଳିକା ନର ମୁଣ୍ଡ ମାଳି ନାଶ ମର୍ଦ କାମା ପାଦ ସେବିକା ଶ୍ରୀଚରଣେ ଦାସ ଭିକା।
ଚାରିଦିଗକୁ ବନ୍ଦନ ବନ୍ଦେ ଅର୍ଦ୍ଧ ଅର୍ଦ୍ଧ ଭୁବନ ଘନ ମଗନ ସୁଦୟ କର ପ୍ରଦାନ।
ମା ଭଉଣୀକୁ ମୋର ବିନତି କରୁଛି, ତବ ପୟର ମା ଯୋଡୁଛି କର, ଏ ଜନ୍ମରୁ କର ପାର।
ଚାରିଦଣ୍ଡକୁ ପ୍ରଣତି ଦୟା କର ହେ କାଳିଞ୍ଜନ ଜ୍ୟୋତି ଏ ତୁମ କୃତି ଗୌରୀ ବେତକୁ ପ୍ରଣତି।
ସ୍ଥାନପତିଙ୍କୁ ଜଣାଇ ଗୁଣି ଗୁଣି ଜନ ଶ୍ରୀପାଦ ଦାଇ କରୁଛି ମୁହିଁ ଶ୍ରୀ ଗୁରୁ ଶ୍ରୀପାଦ ଦାଇ।
33 କୋଟି ଦେବତା ସ୍ୱର୍ଗ ସୁର ପାତାଳେ ନାଗ ମାତା ଧର୍ମ ଦେବତା କରତା। ପରିଧି ଉଦ୍ଦେଶ୍ୟ ତବ ବଳିଛି ମାନସ, ହସି ହସି ଦିଅ ତୁ ବିଦାୟ।
ନାଥ, କେଉଁ ଦିଗେ ଅନୁକୂଳ ତବ?
ଏକ କନ୍ୟା ଯିବି ପକ୍ଷୀ ଅନୁସରଣ।
କାହିଁକି ହେ ଜୀବଧନ ଯାଉଛ ବନ, କାହିଁକି ହେ ଜୀବଧନ?
ତୁମେ ବନ ଗଲେ ମୋର ଜୀବ ଜୀବନ।
କାହିଁକି?
ଦିନକ ବରଷ ପରି ବରଷ ପରି ନ ସରିବ ଝୁରି ଝୁରି। ଛାଡ଼ି ତ ଯାଉଛ ମୋର
ରଙ୍ଗରତନ।
ଧନ କେଶୀ ଘନ କାଳେ ମୋ ଘନ କାଳେ ବଞ୍ଚିବି କାମିନୀ ମେଳେ। ପାଞ୍ଚ ସାତ କାମିନୀରେ ହୋଇଲି
ନାଥ, ବନସ୍ତରୁ ଶୀଘ୍ର ଫେରି ଆସିବ ନାଥ।
ମୁଁ ଚଞ୍ଚଳ ଫେରି ଆସିବି, ତମେ ଯାଅ ଏ ପଲ୍ଲୀପୁରା ଚଢ଼େଇ ତକି ବିକୁର କରୁଥା।
ପୂଜା ଏଠାରେ ନାହିଁ ମୋଦି।
ଏଠାରେ ପୂଜା ଆରମ୍ଭ କରିବି।
ବନ ରକ୍ଷାକାରୀ ଆମେ ହେଲୁ ବାହାର। ଆମର ଇଷ୍ଟ ଅଟନ୍ତି ପାର୍ବତୀ ହର। ଶାପ ଦେଇଛନ୍ତି ହର ମୃତ୍ୟୁ କରାଇ ତାହାର, ମୃତ୍ୟୁ କରାଇ ତାହାର। ଜଳ ପଠାଇ ଦେବୁ ପବନପୁର। ଚାଲ ଚାଲ ଭାଇ ବେଶେ ଜଗିବା ଏ ଚାରିଦିଗେ, ଜଗିବା ଏ ଚତୁର୍ଦିଗେ।
ନାଥ ବୋଲେ ମୋର ଦୋଷ ନ ଧର।
ଆରେ ଭାଇ ନନ୍ଦୀ, ଏଇଠି ଦେଖିଲୁ କି ଗୋଟେ ଭ୍ରମଣ କରୁଛି? ଆରେ ଭାଇ ନନ୍ଦୀ, କିଛି ଦେଖିଲୁ? ନାଇଁ ରେ ଭାଇ, କିଛି ତୁ ପାଇଲୁ କି? ନାଇଁ ରେ ଭାଇ, ମୁଁ କିଛି ପାଇଲିନି। ତୁ ଏପଟକୁ ଯା, ମୁଁ ଏପଟୁ ଦେଖୁଛି, ହେଲା। ଆରେ କିଏ ରେ ତୁ? ଏଠାରେ ପୂଜା ହେଇପାରିବ ନାହିଁ।
କିଏ ରେ ଦୁର୍ଜନ ଆସିଣ ଏ ବନ, କରୁ କେଉଁ ପୂଜା କହ କହ। ଶାର୍ଦ୍ଦୂଳ ବିଳରେ ପଶିଛୁ ବର୍ବ, କାହିଁ ଯିବୁ ଆଜ ରହର।
ଆରେ ଜଟା ଧରିବେ ଅଟା କରୁ କାହିଁ ପାଇଁ ରେ, ସ୍ୱର୍ଗରେ ଗନ୍ଧର୍ବ ମୁଇଁ ତୋତେ ଜଣା ନାହିଁ। ବେଳେ ବେଳେ ଜନ୍ମିଲି ତୋରେ ଆକୁଳ, ଜନ୍ମିଲି ତୋରେ। ହେବା କଥା ପୁରା ଦେବି ବେଶୀ, ପୁରା ଦେବି ବେଶୀ। ହେଲୁ ହେଲୁ। ପ୍ରସନ୍ନ ବହୁ ଶୀତଳ।
ଚଢେଇ ନବ ଚଢେଇ?
ଚଢେଇ ଆଣିଛୁ ଝିଅ?
ଭଲ ମଉସା।
କୋଉ ଚଢେଇ ଆଣିଛୁ ଟିକେ କହିଲୁ ଝିଅ।
ଯୁଗ କି ହୋଇଗଲା ଲୋ ମଉସା, କାଗେ କହିବି ଯାଇ। ଗ୍ରାମେ ଗ୍ରାମେ ବୁଲି ଯାହା ମୁଁ ଦେଖିଲି,
ଧନୀ ମିଳିଲା।
ଆରେ ଝିଅ, ତୋର କଣ ହେଇଗଲା କି?
ରଖ ଶିଷ୍ଟାଚାର ମଉସା, ତୁମର ବେଉସା ମୋ ଲୋଡ଼ା ନାହିଁ।
ଆଉ ଏ ସ୍ଥାନରେ
ଦଣ୍ଡେ ନ ରହି ପୁରୀ ମରୁଥାଇ ତୁଇ ମଉସା।
ଆରେ ଝିଅ, ଆଉ ତୁ ଚଢେଇ ବିକି ପାରିବୁନି ଜଣା ପଡ଼ିଲାଣି ଆଉ।
ମଉସା। ମଉସା, ମୁଁ ଚଢେଇଆର ଝିଅ, ଚଢେଇ ବିକି ପାରିବିନି କଣ କହୁଛ?
ଆଉ ତୁ ଯୋଉ ଚଢେଇ ଦେଖୁ ଦେଖୁ ତୁ ଏତେ କଥା କହିଲୁଣୁ ଆଉ।
ଚଢେଇଆ ଘରର ଝିଅ ବୋଉ ମୁଁ ଯେ ଗ୍ରାମେ ଚଢେଇ ବିକଇ। ଏ ମଉସା,
ଦେଖିବା ପାଇଁ କି ସହସ୍ର ଗ୍ରାହକ
ରଖିବାର କେହି ନାହିଁ ମଉସା।
ବୁଝିଲୁ ଝିଅ, ହେଲେ 100 ଜଣ ଦେଖିଲେ 2 ଜଣ କିଣିବେ, ତୁ ଏତେ ବ୍ୟସ୍ତ ହେଲେ କଣ ଚଳିବ?
ତାହେଲେ ମଉସା କିଛି ବିକା କିଣା କରୁଛି?
ହଁ, କୋଉଠି କୋଉଠି ଚଢେଇ ବିକିଛୁ ଦେଖି କହିଲୁ ଝିଅ।
ତାହେଲେ କହୁଛି।
ହଁ।
ଶୁଣ ଦେଇ ମନ ଲୋ, ଶୁଣ ଦେଇ ମନ,
ଭୁଲି ଆସିଲି ଯେତେ ଯେତେ ସ୍ଥାନ।
ଏ ମଉସା,
ହଁ।
ପକ୍ଷୀ ମାନଙ୍କୁ ପିଞ୍ଜରାରେ ଧରି, ପିଞ୍ଜରାରେ ଧରି, କାଲି ବାସୁ ଯାଇଥିଲି ବାହାରି, ମୁଁ ଥିଲି ବାହାରି। ଏ ମଉସା, ଏକ ଜଳିଆ ପଲି ଲୋକ ଜଳିଆ ପଲି, ଭଦଳିଆ ଚଢ଼ାଇ ମୁଁ ତହିଁ ଗଲି ଲୋକ।
ହଁ।
ଏ ମଉସା।
ଝିଅ, ସେଠୁ କୁଆଡେ ଗଲୁ କିଲୋ ଝିଅ?
ମଉସା, ତାହେଲେ କହିବି?
ହଁ।
କୁମୁଣ୍ଡିରେ ବିକିଲି କୁଆ ଶୁଆ, ସେ କୁଆ ଶୁଆ, ରାଜକିଆରି ଦେଲି ଚଟିଆ, ମୁଁ ଦେଲି ଚଟିଆ। କୁମୁଣ୍ଡିରେ ବିକିଲି କୁଆ ଶୁଆ, ସେ କୁଆ ଶୁଆ। ଆରି ରାଜହଂସ ଦେଇ, ରାଜହଂସ ଦେଇ, ବଣିଆ ଗଲି ବଣିତକ ନେଇ, ବଣିତକ ନେଇ। ଏ ମଉସା, ଏ ବିଜୟ ନଗର, ବିଜୟ ନଗର, କିଣା ବିକା କଲି ଡାଲିଆ।
ହଁ। ଝିଅ, ତାହେଲେ ବିଜୟନଗର ଯାଇ ଗଲୁ?
ହଁ ଲୋ ମଉସା।
ସେଠୁ ଆଉ କୁଆଡେ ଗଲୁ କିଲୋ ଝିଅ?
କହିବି?
ହଁ।
କୁମ୍ଭାଟୁଆ ଦେଲି କୁମ୍ଭାର ପଡ଼ା, ମୁଁ କୁମ୍ଭାର ପଡ଼ା। ବାଦ ଭୂଇଁରେ ବିକିଲି ବାଦରା, ବିକିଲି ବାଦରା। ବାଲି ଶୁଆ ବିକିଲି ବାଲି ସାହି, ସେ ବାଲି ସାହି। ହରଣ ଚରଣ ଧରି ବୁଲାଇ, ମୁଁ ଧରି ବୁଲାଇ।
ବୁଲି ଆସିଲୁଣୁ ଆଉ।
ଭଲ ମଉସା।
ଝିଅ।
ମଉସା।
ହଁ।
ଗୋଟେ ଜାଗାରେ ଭଣ୍ଡି ଦେଇଛି।
ଭଣ୍ଡି ଦେଇଛୁ?
ଭଲ ମଉସା।
ଆଉ ଭଲ ଚତୁର ଅଛୁ ତ। ଆଉ କୋଉଠି ଭଣ୍ଡି ଦେଇଛୁ କିଲୋ ଝିଅ?
କହୁଛି।
ହଁ।
ତୁ ମାଣ୍ଡିରେ ଭଣ୍ଡି କଲି ବେଉସା, ମୁଁ କଲି ବେଉସା। ଟିକ କହି କାକ ଦେଲି ମଉସା, ମୁଁ ଦେଲି ମଉସା। ଏ ମଉସା।
ହଁ।
ପ୍ରବେଶ ଏଠା ବଲ, ପ୍ରବେଶ ଏଠା। ଗ୍ରାହକ ଆସ ଆସ ଦେଶେ ଦେବ।
ଝିଅ।
ମଉସା।
ତାହେଲେ ଏଇ ଚଢ଼େଇର ମୂଲ୍ୟ କିଛି ଜାଣିଛୁ?
ଭଲ ମଉସା, କିଛି କିଛି ଜାଣିଛି।
ଜାଣିଛୁ?
ସାରି ସୁଖ ଏକ
ଟଙ୍କା ହେ, ସାରି ସୁଖ ଏକ ଟଙ୍କା। କାକବାଜ ପକ୍ଷୀ ତହୁଁ ଅଧିକା ସୁଜନେ, ଏହାର ମୂଲ୍ୟ ଅଧିକା ସୁଜନେ।
ଆରେ ଝିଅ।
ମଉସା।
ଏସବୁ ଚଢ଼େଇ ଗୁଡ଼ା କିଏ ଧରିଦେଲେ କିଲୋ ଝିଅ?
ମଉସା, ମୋ କାନ୍ତ ଧରିଥିଲେ।
କାନ୍ତ ଧରିଥିଲେ?
ଭଲ ମଉସା।
ସେ ଏବେ ଅଛନ୍ତି ନା କୁଆଡ଼େ ଯାଇଛନ୍ତି କିଲୋ ଝିଅ?
ନାଇଁଲୋ ମଉସା।
ଆଉ?
ସେ ବନସ୍ତକୁ ଚଢ଼େଇବା ପାଇଁ ଧରି ଯାଇଛନ୍ତି।
ବନସ୍ତକୁ ଚଢ଼େଇ ଧରିବାକୁ ଯାଇଛନ୍ତି?
ଭଲ ମଉସା।
କୋଉ ବନସ୍ତକୁ କିଲୋ ଝିଅ?
ମଉସା, ହରଦ୍ୱାର ବନସ୍ତକୁ ଯାଇଛନ୍ତି।
ହରଦ୍ୱାର ବନକୁ?
ଭଲ ମଉସା।
ବୁଝିଲୁ ଝିଅ?
ମଉସା।
ହରଦ୍ୱାର ବନ ବଡ଼ ଭୀଷଣ।
କଣ ହେଇଛି ମଉସା?
ହରଦ୍ୱାର ବନକୁ ଯିଏ ଯାଏ ଚଢ଼େଇ ଧରିବାକୁ, ସେ ଆଉ ଫେରେନି। ବୁଝିଲୁ ଝିଅ?
ମଉସା।
ଆଜକୁ 4 ଦିନ ହେଲା ଗୋଟେ ଚଢ଼େଇଆ ଚଢ଼େଇ ଧରିବାକୁ ଯାଇଥିଲା, ତାକୁ ସର୍ପାଘାତ ହେବାରୁ ସେ ଗଛ ମୂଳେ ପଡ଼ିକି ମରିଯାଇଛି ଲୋ ଝିଅ।
ମଉସା।
ହଁ।
ମୋ କାନ୍ତ ତ 4 ଦିନ ହେଲା ବନସ୍ତକୁ ଚଢ଼େଇ ଧରିବାକୁ ଯାଇଛନ୍ତି।
ହଁ, ସିଏ ଆଉ ଫେରି ନାହାନ୍ତି?
ନାଇଁଲୋ ମଉସା।
ବୁଝିଲୁ ଝିଅ?
ମଉସା।
ଗୋଟେ ଚଢ଼େଇଆ ଚଢ଼େଇ ଧରିବାକୁ ଯାଇଥିଲା, ତାକୁ ସର୍ପଘାତ ହେବାରୁ ସେ ପଡ଼ିକି ମରିଯାଇଥିଲେ ଝିଅ। ବୁଝିଲୁ?
ମଉସା, ସେ କଣ ସାଥିରେ କଣ ନେଇକି ଯାଇଥିଲେ ମତେ କହିପାରିବେ?
ସେ ନଳ, ଅଟାକାଟି, କାଣ୍ଡିଆ ସବୁ ନେଇକି ସାଙ୍ଗରେ ଯାଇଥିଲା।
ମଉସା, ତାହା ତ ମୋ ସ୍ୱାମୀ ନେଇକି ଯାଇଥିଲେ।
ସ୍ୱାମୀ ନେଇକି ଯାଇଥିଲେ?
ଭଲ ମଉସା।
ଆଉ ଯା ଯା, ଦେଖିବୁ ଝିଅ, ଶୀଘ୍ର ଯା।
ମଉସା, ମତେ ସେ ସ୍ଥାନକୁ ଟିକେ ନେଇଯିବେ କି?
ସେ ଜାଗାକୁ ମୁଁ ଯିବିନି ଲୋ ଝିଅ।
ମଉସା, ମୁଁ ଆଗେ ଆଗେ ଯିବି, ତୁମେ ମୋର ପଛରେ ଯିବେ।
ମୁଁ ବାଟ କହିଦେଉଛି ଲୋ ଝିଅ, ତୁ ସେ ଜାଗାକୁ ଯା।
ହଉ ମଉସା।
ଆଉ ଟିକେ ଆଗକୁ ଯା ଝିଅ, ଦେଖ ଦେଖ, ସେଇ ସିଧା ରାସ୍ତାଟା ଦେଖି।
ମଉସା, ଏଠି ଗୋଟେ ବରଗଛ ଅଛି।
ହଁ, ସେଇ ବରଗଛ ମୂଳେ ତ ପଡ଼ିଛି ଆଉ, ଦେଖିଲୁ ଦେଖିଲୁ।
ମଉସା, ଏଠି ଜଣଙ୍କର ପାଦ ଚିହ୍ନ ପଡ଼ିଛି।
ତାଙ୍କ ପାଦ ଚିହ୍ନ?
ଭଲ ମଉସା।
ଆଉ ତାହେଲେ ସେଇ ବାଟେ ସେ ଯାଇଛି ଆଉ।
ମନ୍ଦ ଦଇବ ଛନ୍ଦ ଥିଲା ତ ମନେ। କାନ୍ତ ହରାଇ କନ୍ଦା ଇଲୁ ଏ ବନରେ ମନ୍ଦ କପାଳ। କିପରି ସାରିବି ମୁଁ ଏ ଯୁବା କାଳରେ ମନ୍ଦ କପାଳ। ଦଣ୍ଡ ପରଶି ଦଣ୍ଡ ଦେଲୁ ରେ ବିହି। ପଗଣ୍ଡ କାଳେ ଦଣ୍ଡ ଧରେ ଦଣ୍ଡାଇ ରେ ଦାରୁଣ ବିଧି। ଘରୁ ଆସିଲା ବେଳେ ନଥିଲି ଜାଣି।
ଜନନୀ ମୋର। ନମସ୍ତେ ରୁଦ୍ରଦେବ କୈଳାସବାସୀ। ପତିଦାନ ଦିଅନ୍ତୁ ଡାକୁଛି ଦାସୀ ହେ ଶ୍ମଶାନବାସୀ।
ସଦାନନ୍ଦ ଗୌରୀ ଧୀରେ ବିଜେ। ଶତକୋଟି ରୁଜବର ଡମ୍ବରୁ ବାଜେ ଶୂନ୍ୟର ତ୍ରିଶୂଳ ପିନାକୀ। ଗଣେଶ କାର୍ତ୍ତିକ ଅଛନ୍ତି ବାମ ଦକ୍ଷରେ। ଶଶୀକୁ କରି ଭୂଷଣ ସଂସାର ଦୁଃଖ ମୋଚନ। ମୁଣ୍ଡମାଳ ଶୋହେ ଗଳେ ଭସ୍ମ ଶରୀରେ। ଶାର୍ଦ୍ଦୂଳ ଚର୍ମାମ୍ବର ସର୍ପ ହୋଇଛନ୍ତି। ମସ୍ତକୁ ଗଙ୍ଗା ଭାର ଭକ୍ତ ସେବା ପୟରେ। ପ୍ରିୟେ, ତୁମେ ଏଇ କୈଳାସ କନ୍ଦରରେ ଥାଅ, ମୁଁ ବନଭ୍ରମଣକୁ ଯାଉଅଛି।
ହସି କହନ୍ତି ପାର୍ବତୀ ହେ, ହସି କହନ୍ତି ପାର୍ବତୀ। ନାଥ କିମ୍ପାଇଁ କୁହ ନେତେ, କୁହ ନେତେ ହେ, କିମ୍ପା ବନକୁ ଯିବେ ବୋଲନ୍ତି ମହେଶ।
ଈଶ୍ୱର ବୋଲନ୍ତି ସହିରେ ଜଞ୍ଜାଳ
ସମାନ ନୋହି, ସମାନ ନୋହି ହେ, କାର୍ତ୍ତିକେୟଙ୍କ ସଙ୍ଗତେ ମୋହି ଭୂତେ। ଭଗବାନ ମଣି ହେ ବିପ୍ର ଭଗବାନ। ସୁତେ ବେଗେ ଆସିବେ ଜାଣି, ଆସିବେ ଜାଣି ହେ, କହି ବନେ ଯିବେ ବେନି ପ୍ରାଣୀ ସୁଜନେ। ଗୌରୀ ଭବାନୀଙ୍କ କରଲୋ କହନ୍ତି ଦେବ ଶଙ୍କରା। କରିବା ବନ ବିହାର ତୁମ୍ଭ ଆମ୍ଭର, କରିବା ବନ ବିହାର। ବୃଷଭ ବାହନେ ବସି ହେ ବନେ ବିଜେ ଦେବ କାଶୀ। କୋଳେ ଧରିଣ ପାର୍ବତୀ ବନେ ବୁଲନ୍ତି, କୋଳେ ଧରିଣ ପାର୍ବତୀ। କିଛି ଦୂର ତହୁଁ ଗଲେ ହିମାଳୟ ବନ ହେଲେ। ବନସ୍ତ ଦେଖି ପାର୍ବତୀ ମନେ ଭାବନ୍ତେ, ବନସ୍ତ ଦେଖି ପାର୍ବତୀ। ପାର୍ବତୀ କୁହନ୍ତି ନାଥ ହେ, କି ନାମ ଏଉ ବନସ୍ତ? ହିମପ୍ରଭା କିମ୍ବା ଏଥେ କୁହ ସଂକ୍ଷେପେ, ହିମପ୍ରଭା କିମ୍ବା ଏଥେ। ହିମାଳୟ ବନ ନାମ ଲୋ ଦେବତାଙ୍କ ଗୋପ୍ୟ ସ୍ଥାନ। ଅସୁରଙ୍କ ଭୟେ ରହନ୍ତି ଗୋପେ, ଅସୁରଙ୍କ ଭୟେ।
ଏକ ବିଶେଷ ଘୋଷଣା। ମଞ୍ଚସ୍ଥ ହେଉଥିବା ଦଣ୍ଡ ନୃତ୍ୟର ଏହି ହରପାର୍ବତୀ ରୋଲରେ ମୁଗ୍ଧ ହୋଇ ଲକି ଏବଂ ମାମା 20 ଟଙ୍କା ପ୍ରଦାନ କରିଛନ୍ତି। ଠାକୁରାଣୀ ଶ୍ରୀମୟ ମଙ୍ଗଳ କରନ୍ତୁ। ଜୟ କଳା।
ତହୁଁ ସେଦିନ କରହି ପ୍ରଭାତରୁ ଶୂଳ ସାଇ। ତହୁଁ ସେଦିନ କରହି ହେ ପ୍ରଭାତରୁ ଶୂଳ ସାଇ। ଭଗବାନ ଦାସ କରିତେ ଆସ, ଦ୍ୱିଜ ଭଗବାନ ଦାସ।
ହ୍ୟାଲୋ, ଏକ ବିଶେଷ ଘୋଷଣା। ଅଦ୍ୟ ରଜନୀରେ ମଞ୍ଚସ୍ଥ ହେଉଥିବା ଦଣ୍ଡନୃତ୍ୟର ହରପାର୍ବତୀ ରୋଲରେ ମୁଗ୍ଧ ହୋଇ ଖଳିଚାଇର ବଡ଼ ସାହିର ନିବାସୀ ପଦ୍ମନାଭ ବା ଖୁଣ୍ଟିଆ 20 ଟଙ୍କା ପୁରସ୍କୃତ କରିଛନ୍ତି। ଠାକୁରାଣୀ ତାଙ୍କର ମଙ୍ଗଳ କରନ୍ତୁ। ଜୟ ମା କାଳୀ।
କାତ୍ୟାୟନୀ କୋଳେ ଘେନି ବୃଷଭ ଆରୋହେ।
କ୍ରନ୍ଦନ କରୁଅଛୁ। ଅକାରଣେ ଆମ୍ଭର ବନଭ୍ରମଣକୁ ନଷ୍ଟ କଲୁ। ଭୂତ ନା ପ୍ରେତ ନା ରାକ୍ଷସୀ, ଅକାରଣେ ଆମ୍ଭର ବନଭ୍ରମଣକୁ ନଷ୍ଟ କଲୁ।
ନା ମାତ, ମୁଁ ଭୂତ ପ୍ରେତ ରାକ୍ଷସୀ ନୁହେଁ, ମୁଁ ଶବରଣୀ। ମୋର ପତି ଘେନି ଏ ବନସ୍ତକୁ ଚଢ଼ାଇ ଧରିବାକୁ ଆସିଥିଲି। ତାଙ୍କୁ ସର୍ପଘାତ ହେବାରୁ ଏକାକିନୀ ବସି ରୋଦନ କରୁଛି। ସବରାଣୀ ଜାଣିଲା ଏ ପ୍ରତ୍ୟକ୍ଷ ପାର୍ବତୀ। ବହନ ଉଠିଣ ବାଳି କଲା ନାନା ସ୍ତୁତି ଗୋ ଠାକୁରା। ସର୍ପଘାତେ ନାଶ ଗଲେ ମୋ ଗୁଣର ମଣି।
ତାହା ତ ମୋହ ଦ୍ୱାରା ନୁହେଁ। ମୁଁ ଯାଉଛି, କହିବି ପ୍ରଭୁଙ୍କୁ ମୋହର ସକଳ ବୃତ୍ତାନ୍ତ।
ସ୍ତ୍ରୀଙ୍କର କଷ୍ଟ ମାଗୋ ସ୍ତ୍ରୀ ଜାଣନ୍ତି। ମୋ ସ୍ୱାମୀକୁ ଜୀବଦାନ ଦିଅ ଭଗବତୀ ଗୋ ମୋ ମାଗି। ଚରଣ ଧରୁଛି ଘେନ ସେବା ଗୋ।
ଦଣ୍ଡନାଚ ପ୍ରେମୀ ସୁଧୀ ଦର୍ଶକ ସମାଜ, ଅଦ୍ୟ ରଜନୀରେ ମଞ୍ଚସ୍ଥ ହୋଇଥିବା ଦଣ୍ଡ ନୃତ୍ୟର ହର ପାର୍ବତୀ ରୋଲରେ ମୁଗ୍ଧ ହୋଇ ମର୍ଦ୍ଦରାଜପୁର ନିବାସୀ ବାରିକ ବାବୁ 51 ଟଙ୍କା ପୁରସ୍କୃତ କରିଛନ୍ତି। ଠାକୁରାଣୀ ତାଙ୍କର ମଙ୍ଗଳ କରନ୍ତୁ। ଜୟ ମା କାଳୀ।
ଶୁଣି ଗିରି ସୁତା କହନ୍ତେ ଉତ୍ତର, ଶୁଣ ତୁମେ ପ୍ରାଣେଶ୍ୱର। ବନରେ ରୋଦନ କରୁଛେ ଅନାଥିନୀ ନାରୀ ବର ହେ ଆହେ ତ୍ରିଶୂଳଧର। ନାଥ ନିକଟେ ଯିବା ତାହାର ହେ ଆହେ ତ୍ରିଶୂଳଧର। ଭଗବାନ ଚିନ୍ତା କଲେ ହର ହେ ଆହେ ତ୍ରିଶୂଳଧର।
ଦୋଷେ ସେ ଉମଲା ମୋରେ ନୁହେଁ।
ପିଣ୍ଡିବାର ମୁଣ୍ଡ ପ୍ରଭୁ ଦେଇଛ ଲଗାଇ ହେ ପଞ୍ଚମଥା। କେତକ ମାତର ଏହି କଥା।
ସମୁଦ୍ର ମନ୍ଥନୁ ବିଷ ହୋଇଲା ଜାତ। ଆପେ ଆପନ କରିଣ ନାମ ନୀଳକଣ୍ଠ ଲୋ ଶାକମ୍ବରୀ। ଏହି ହସ୍ତରେ ଗରଳ
ଅଛି ମୁଇଁ।
ବେନି